ଯୋଉ ଓଡ଼ିଆ ଭାଷାରେ କଥାବାର୍ତ୍ତା ହେବା କଥା,
କହିପାରୁନାହାନ୍ତି।
ସେ ଇଜ୍ଜତଟା ରଖିବା ପାଇଁ
ନାଇଁ, ଇଏ ତ ଜଣେ ଶିକ୍ଷିତ ବ୍ୟକ୍ତି ଏ ଅଞ୍ଚଳର, ଯୋଉ ଅଞ୍ଚଳର ମୁଁ ଜାଣିନି।
ଏମିତି ତ ଆମେ କେତେବେଳେ କଥା ହେଇଛେ କି 20 ବର୍ଷ ହେଲା?
କଥା ହେଇ ଆମେ
ସେଇ କଥା, ସେଇଟା ହେଲା ଉଦାହରଣ।
ଆଜ୍ଞା, ଭଙ୍ଗାଇ ବିଜେତା ବୋଲି ଡାକୁଥିଲେ।
ଆଉ କିଛି
ଘଣ୍ଟା ମଦ ଟିକେ ପିଇଦେଲେ ଭୋଟ ଦେବେ ଭାବୁଥିଲି। ନା, ଛାଡ଼ନ୍ତୁ ଆଜ୍ଞା, ଗୋଡ଼ାଣିଆ ଗୁଣ ଛାଡ଼ନ୍ତୁ। ଟଙ୍କା ନେଇ ଭୋଟ ଦିଅନ୍ତୁନି ଆଜ୍ଞା, ଦିଅନ୍ତୁନି, ସ୍ୱାଭିମାନକୁ ବିକନ୍ତୁନି। ମଉସା, ମୁଁ ଆପଣଙ୍କୁ ନିବେଦନ ଦେଇକି ଚାହୁଁଛି, ନରେନ୍ଦ୍ର ମୋଦି ବି ଆପଣଙ୍କ ଭଳିଆ ଚା ବିକୁଥିଲେ ରେଳ
ଆଜି ପର୍ଯ୍ୟନ୍ତ ମତେ ତ ପାସୋଡ଼ି ମିଳିନି।
ହାଁ?
ଆଜି ପର୍ଯ୍ୟନ୍ତ ପାସୋଡ଼ି ମିଳିନି।
ବାସ କାହିଁକି ଆପଣ ତାହେଲେ ପଚାରୁନାହାନ୍ତି? ନବୀନ ବାବୁ ତ ପଳେଇଲେ ଏସି ବସରେ ବସି। ଆପଣ, ମୁଁ ତ ଆପଣଙ୍କ ପାଖରେ ଗୋଟେ ଏମଏଲଏ ପ୍ରାର୍ଥୀ ବୁଲୁଛି ବିଜେପିର, ଗୋଟେ ଜାତୀୟ ଦଳର।
କୋଉ ଗାଁ ତମର?
ଏଡ଼େ ଏଡ଼େ ଅକ୍ଷରରେ ଆପଣଙ୍କୁ କହୁଛି, ମନକୁ କହୁଛି, ଭାଷଣ ଦେଇକି କାଗଜ ପଢିକିରି ବି ଭୁଲ।
ଏଥର ବିଜେପି ଦିଅ।
ସିଏ ତାଙ୍କ ଇଚ୍ଛା, ଆପଣ କଣ ଜବରଦସ୍ତି କରିବେ? ଆପଣ ଜବରଦସ୍ତି କରିବେ? ସିଏ ଏବେ କହିବ ରାତିରେ 500 ଟଙ୍କା ଦେଇକି ସେ ଶରତ ମହାପାତ୍ର ଟଙ୍କା ଏତେ ବଡ଼ ବାକ୍ସ ଧରି ବୁଲୁଛି, ଏଇଠି ବୁଲୁଛି, ଏଇଠି ଡାକ ବଙ୍ଗଳାରେ ରହୁଛି। ଚଢ଼ଉ କରିବି, ନିର୍ବାଚନ କମିଶନକୁ କହିଲି। ଶରତ ମହାପାତ୍ର, ତମକୁ ବି ତାଗିଦା କରୁଛି, କିରାଣୀରୁ ବିଡ଼ିଓ, ଯଦି ଏ ଜାଗା ଛାଡ଼ି ତମେ ନ ଯାଇଛ କାଲି ଭିତରେ, ଟଙ୍କା ବାକ୍ସ ତମେ ଭିତରେ ରହିବ। ମୁଁ ତାଗିଦା କରୁଛି, ତାଗିଦା କରୁଛି। ଆଜି ଖବର ରହିଲାଣି କୁଆଡ଼େ କୁଆଡ଼େ ବୁଲୁଛ ଟଙ୍କା ଧରିକିରି। ଶରତ ମହାପାତ୍ର, ଗୋପବନ୍ଧୁ ଦାସ, କୋଉଠି କୋଉଠି ବୁଲୁଛ, କୋଉ ଏଜେନ୍ସି ଦେଇଛ, ସବୁ ତଥ୍ୟ ପିତାମ୍ବର ଆଚାର୍ଯ୍ୟ ଧରିକିରି ବୁଲୁଛି। ଟିଟ୍ ବିଟ୍ ଖବର ମୋ ପାଖରେ ଅଛି। ପୃଷ୍ଠସାହି ମୁଁ 2 ଦିନ ତଳେ ଯାଇଥିଲି ଆପଣଙ୍କ ଗାଁକୁ। ଆପଣଙ୍କ ଗାଁରେ ଲୋକ ଆପଣଙ୍କୁ ଘୃଣା କରୁଛନ୍ତି, ଛେପ ପକାଉଛନ୍ତି। ଦଲାଲି କଲେ ତୃତୀୟ ମାହଲାରେ ପାଣ୍ଡିଆନର ବସି ନବୀନ ପଟ୍ଟନାୟକର କ'ଣ ହବ? ଛାଡ଼ନ୍ତୁ ଦଲାଲି, ଓଡ଼ିଶାର ସ୍ୱାଭିମାନକୁ ବଞ୍ଚାନ୍ତୁ, ଆପଣଙ୍କ ଗାଁର ସ୍ୱାଭିମାନକୁ ଆଗ ରଖନ୍ତୁ। ନିଜେ କୋଠା ବାଡ଼େଇଛନ୍ତି ଭୁବନେଶ୍ୱରରେ, ଆପଣଙ୍କ ଗାଁରେ ଏତେ ଚାଳ ଘର କେବେ ଦେଖିଛନ୍ତି? ଦେଖିଛନ୍ତି କୃଷ୍ଣସାହି ଗାଁର ଚାଳ ଘର ଆପଣ ଦେଖିଛନ୍ତି? ଗୋପବନ୍ଧୁ ବାବୁ, ପଚାରୁଛି ଏଟ ବଡ଼ ପାଟିରେ ଆପଣଙ୍କୁ ପ୍ରଶ୍ନ। ଦଲାଲି ଛାଡ଼ନ୍ତୁ। ନିଜ ମାମୁକୁ ଭାଇସ୍ ଚାନ୍ସଲର କରେଇଥିଲେ ଓୟୁଏଟିର ସୁରେନ୍ଦ୍ର ପଶୁପାଳଙ୍କୁ, ଧକ୍କା ମରା ହେଇକିରି ଗଲେଣି ସେଠୁ ଓୟୁଏଟିର। ଆପଣ ନିଜ ପରିବାର ନିଜର ସେଇମାନଙ୍କ କଥା ପାଚିଲା ବାଳ କରିକିରି ସେଠି ଧମକଉଛନ୍ତି ଓଏସ୍ ଆଇଏସ୍ ଅଫିସର ମାନଙ୍କୁ। ପେଟି ଓଏସ୍ ଅଫିସର ଆପଣ।